ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦିନ ପ୍ରାୟ 12:30 ବେଳକୁ ବିଧି ମୁତାବକ ରତ୍ନଭଣ୍ଡାର ଖୋଲାଯିବ। ଏହି ସମୟରେ ଶ୍ରଦ୍ଧାଳୁମାନେ କେବଳ ବାହାର କାଠ ନିକଟରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ କିଛି ବିଶେଷ ଦିନ ଅର୍ଥାତ୍ ଶନିବାର, ରବିବାର, ଡିସେମ୍ବର 31, ନୂଆବର୍ଷ ଏବଂ ନୀତିବହୁଳ ଦିବସରେ ମରାମତି କାର୍ଯ୍ୟ ବନ୍ଦ ରହିବ। ଆଜିଠୁ ଦୈନିକ ପ୍ରାୟ 5ରୁ 6 ଘଣ୍ଟା କାମ କରିବ ଏଏସ୍ଆଇ। ଏଏସ୍ଆଇ ଅଧିକାରୀ ଏବଂ କର୍ମଚାରୀମାନେ ଏସ୍ଓପି ପାଳନ କରି ରତ୍ନଭଣ୍ଡାର ଭିତରେ ପ୍ରବେଶ କରିବେ। ପ୍ରଥମ ଦିନ ଭିତର ଏବଂ ବାହାର ରତ୍ନଭଣ୍ଡାରରେ ଭାରା ବନ୍ଧାଯିବ। ଭାରାରେ ଚଢ଼ି ଏଏସ୍ଆଇ ଅଧିକାରୀମାନେ ସ୍ଥିତିକୁ ନିରୀକ୍ଷଣ କରିବା ପରେ ଛାତ, କାନ୍ଥ ଏବଂ ଚଟାଣରୁ ପ୍ଲାଷ୍ଟର ଛଡ଼ାଯିବ। ପଥରର ସଂଯୋଗ ସ୍ଥଳଗୁଡ଼ିକର ସ୍ଥିତି ଦେଖି ଆବଶ୍ୟକ ମରାମତି ଏବଂ ସଂରକ୍ଷଣ ମଧ୍ୟ କରାଯିବ। ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଏବଂ ଅନ୍ୟ ଅଧିକାରୀଙ୍କ ପ୍ରତ୍ୟକ୍ଷ ନିରୀକ୍ଷଣରେ ଯାଞ୍ଚ, ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବ। ଏଏସ୍ଆଇ ପକ୍ଷରୁ ସୂଚନା ଅନୁସାରେ ମୋଟ 55 ଜଣ ଅଧିକାରୀ, କର୍ମଚାରୀ, କୁଶଳୀ ଏବଂ ଅଣକୁଶଳୀ ଶ୍ରମିକ ରତ୍ନଭଣ୍ଡାର ସଂରକ୍ଷଣ ଏବଂ ମରାମତି କାର୍ଯ୍ୟରେ ନିୟୋଜିତ ହେବେ। ସମସ୍ତଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ଦେବା ପାଇଁ ଶ୍ରୀମନ୍ଦିରକୁ ତାଲିକା ଦିଆଯାଇଛି। ଭିତର ଏବଂ ବାହାର ରତ୍ନଭଣ୍ଡାର କାନ୍ଥ ଏବଂ ଛାତରେ କିଛି ଅଂଶରେ ସିମେଣ୍ଟ ପ୍ଲାଷ୍ଟର ରହିଛି। ଏହାକୁ ପ୍ରଥମେ ଛଡ଼ାଯିବ ଆଉ ଖରାପ ବଦଳାଯିବ। ପଥରକୁ ପଥର ସଂଯୋଗ କରୁଥିବା ସ୍ଥାନକୁ ପୁନଃ ପ୍ଲାଷ୍ଟର କରାଯିବ। ଆବଶ୍ୟକ କେମିକାଲ ପ୍ରଲେପ ମଧ୍ୟ ଦିଆଯିବ। ପରେ ଚଟାଣରେ ଥିବା ସିମେଣ୍ଟ ପ୍ଲାଷ୍ଟରକୁ ଛଡ଼ାଯିବ। ପୁରା ରତ୍ନଭଣ୍ଡାର ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ହୋଇଛି। ଚଟାଣରେ କଳା ମୁଗୁନି ପଥର ପକାଇବା ପାଇଁ ଯୋଜନା ରହିଛି। ସେହିଭଳି ରତ୍ନଭଣ୍ଡାର ଭିତରେ କାନ୍ଥ ଏବଂ ଛାତକୁ ଧରି ରଖିଥିବା ପୁରୁଣା ପିଟା ଲୁହା କଳଙ୍କି ଲାଗିଯାଇଥିବାରୁ ଏହାକୁ କାଢ଼ି ବଦଳାଇ ଦିଆଯିବ। ପୁରୁଣା ପିଟା ଲୁହା ସ୍ଥାନରେ ଷ୍ଟେନଲେସ୍ ଷ୍ଟିଲ୍ର ଶକ୍ତ ଲୁହା ବିମ୍ ଦିଆଯିବ। ଏଥିନିମନ୍ତେ ଏଏସ୍ଆଇ ପକ୍ଷରୁ 12 ଏମ୍ଏମ୍ ଏବଂ 16 ଏମ୍ଏମ୍ର ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍ ମଗାଇ ରଖାଯାଇଛି। ପ୍ଲେଟ୍କୁ ବ୍ୟବହାର କରି ଆବଶ୍ୟକ ମୁତାବକ ବିମ୍ ତିଆରି କରାଯିବ ଏବଂ ଭାରା ଦିଆଯିବ। ରତ୍ନଭଣ୍ଡାର ଖୋଲିବାଠାରୁ ମରାମତି ସରିବା ପର୍ଯ୍ୟନ୍ତ ଶ୍ରୀମନ୍ଦିର ବୈଷୟିକ ଟିମ୍, ଦେଉଳକରଣ, ଚଢ଼ଉକରଣ, ଭଣ୍ଡାର ମେକଅପ୍ ପ୍ରମୁଖ ଉପସ୍ଥିତ ରହିବେ। ଶ୍ରୀ ଲୋକନାଥଙ୍କୁ ପୂଜା କରିବା ପରେ ସମସ୍ତେ ରତ୍ନଭଣ୍ଡାର ଭିତରେ ପଶିବେ ଏବଂ ମରାମତି କରିବେ। ସେପଟେ ମରାମତିରେ ନିୟୋଜିତ କର୍ମଚାରୀଙ୍କ ସୁରକ୍ଷାକୁ ନଜରରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମେଡିକାଲ ଟିମ୍, ଅଗ୍ନିଶମ ଟିମ୍, ପୋଲିସ ଫୋର୍ସ ମୁତୟନ କରାଯିବ। ଜିଲ୍ଲା ଟ୍ରେଜେରୀରୁ ଚାବି ଆଣି ରତ୍ନଭଣ୍ଡାର ଖୋଲାଯିବ। ଏହି ସମୟରେ ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ।
ସରିଲେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କାର୍ଯ୍ୟ ହେବ। ତେଣୁକରି ତା ଦେହରେ ଦର୍ଶନ ପାଇଁ କିଛି ବ୍ୟବସ୍ଥା କାଣ୍ଟଛାଣ୍ଟ କରାଯାଇଛି, କାହିଁକିନା ଭିତର କାଠକୁ ବର୍ତ୍ତମାନ ଦର୍ଶନ ହୋଇପାରିବ ନାହିଁ।
2:20ରେ ମନ୍ଦିର ଦ୍ୱାର ଖୋଲା ହେଲା। କାଲିଠାରୁ ଆମେ ଆଉ ଟିକେ ନୀତିକି ତ୍ୱରାନ୍ୱିତ କରିବୁ, ଯେହେତୁ 5-6 ଘଣ୍ଟା ଦରକାର ସେମାନେ କାମ କରିବା ପାଇଁ। ତ ନିଶ୍ଚିତ ନୀତି କାଲିଠୁ ତ୍ୱରାନ୍ୱିତ ରହିବ। ମହାପ୍ରଭୁଙ୍କର ରତ୍ନଭଣ୍ଡାର କାମ ଆମେ ଚାହିଁବା ବା ସରକାର ମଧ୍ୟ ଚାହୁଁଛନ୍ତି ଯେତେ ଜଲ୍ଦି ସାରିକିରି ମହାପ୍ରଭୁଙ୍କର ରତ୍ନ ବାହାର ଯେଉଁ ଅଛି ସେ କେମିତି ତାଙ୍କର ନିଜ ସ୍ଥାନକୁ ସେ ସବୁ ଗମ୍ଭୀରାକୁ ଯାଉ ବିଲେ ସେ ଆମେ ଚାହିଁବା।
ଆଜି ଯେହେତୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଅଛି, ସେଇ ସକାଶେ ପହିଲି ଭୋଗ ସରିକି, ସକାଳ ଧୂପ ସରିକି ଭୋଗ ମଣ୍ଡପ ବି ଉଠି ସାରିଲାଣି। ଆଉ ଯାହା ରହିଛି ଆଉ 2 ଘଣ୍ଟାର କାର୍ଯ୍ୟ ରହିଛି। ସରିଲା ପରେ ଏଏସ୍ଆଇଙ୍କ କର୍ତ୍ତୃପକ୍ଷ ସମସ୍ତେ ପଶିବେ ତା ଭିତରକୁ। ଆଉ ନିଶ୍ଚିତ ଆଜ୍ଞା, ଗୋଟେ ଘରେ ଆପଣ ରହିଲେ ଯେମିତି ରିପେୟାରିଂର ସମ୍ପୂର୍ଣ୍ଣ ଆବଶ୍ୟକତା ଅଛି, ସେମିତି ସହସ୍ର ବର୍ଷର ମନ୍ଦିର ତାକୁ ରିପେୟାରିଂର ନିଶ୍ଚିନ୍ତ ଆବଶ୍ୟକତା ଅଛି। ଆଉ ଯାଉ ଫାଟ ଗୁଡ଼ାକ ସକାଶେ ପାଣି ଲିକେଜ୍ କରୁଛି, ସେ ଫାଟ ଗୁଡ଼ାକ ମରାମତି ହେବା ନିହାତି ଆବଶ୍ୟକତା ଅଛି। ଆମେ ନିଜ ଘରକୁ ଚିନ୍ତା କରିକି ଯଦି ଆମେ ଭଗବାନଙ୍କ ପାଖକୁ ସେବକ ସେବା କରିବାକୁ ଆସୁଛେ, ତାକୁ ବି ଆମେ ନିଜର ଚିନ୍ତା କରୁଛେ, ତାହେଲେ ମରାମତିର ଆଜ୍ଞା ନିଶ୍ଚିନ୍ତ ଆବଶ୍ୟକତା ଅଛି।
ଜୟ ଜଗନ୍ନାଥ। ଏଇଟା ସବୁଠୁ ଗୋଟେ ଶୁଭ ସଂକେତ ବୋଲି ଆମେ ମାନି ନେବା, ଯେଉଁଟା ଦୀର୍ଘ ଦିନର ସମସ୍ୟା ଥିଲା। ଆମେ ପୂର୍ବ ସମୟରେ ଆମେ ବି ଆଲୋଚନା ହେଇଥିଲା ଯେ କେବେ ଏସ୍ଓପି ଆସୁ, କେବେ କାମ ହେବ। ସମସ୍ତଙ୍କ ମନରେ ବି ଗୋଟେ ଭାବନା ଥିଲା। ଏସ୍ଓପି ଆସିଲା, ପାସ୍ ହେଲା, ସବୁ ହେଲା। ଆଜିଠାରୁ ସେମାନେ ସବୁ କାମ କରିବେ। ଯେହେତୁ ନୀତିର ତତ୍ପରତା ବହୁତ ଅଛି। ଅଭି ଏଇନେ ଭୋଗମଣ୍ଡପ ବି ଉଠି ସାରିଲାଣି, ଭୋଗମଣ୍ଡପ ବି ସରିଯିବ ଯଥା ସମୟରେ। ତ ଭୋଗମଣ୍ଡପ ସରିଲେ, ଦ୍ୱିପହର ସରିଲା ପରେ କାମ ନିଶ୍ଚିନ୍ତ ହେବ। ଯେଉଁଟା ଆମେ ତାପରେ ଦେଖିବା ସେ କାମ କ'ଣ, ତା ଭିତରେ କ'ଣ ହେଇଛି, ଆବଶ୍ୟକତା କ'ଣ ଅଛି। ଆବଶ୍ୟକତାକୁ ନେଇକରି ଏଏସ୍ଆଇ ଯାହା ନୀତିକି ନିର୍ଘଣ୍ଟ ସହିତ ସେ ଯାହା କାମ କରିବା କଥା, ନିଶ୍ଚିତ ମରାମତି ହେବା ନିହାତି ଦରକାର।
ଆଜି।